ଆଟାକ୍ କଲେ, ଝିକା ଝିକି କରି ସବୁ ନେଇଗଲେ, ପର୍ସ ଫର୍ସ ସବୁ ନେଇଗଲେ। ମୋବାଇଲଟା ଭିଡ଼ିବାକୁ ଯାଉଥିଲେ, ମୋବାଇଲଟା ଭିଡ଼ିଲେ। ତାର ମାମୁଁ ଆସିକି ବଞ୍ଚିବାକୁ ଚେଷ୍ଟା କଲା।
ଚେଷ୍ଟା କଲେ, ମୋ ପ୍ରତି ବି ଆକ୍ରମଣ।
ଆକ୍ରମଣ କଲେ ଆଉ।
ହାତ ମାରି ଦେଇଛନ୍ତି, ମୁହଁରେ ମାରି ଦେଇଛନ୍ତି, ଭୁଜାଲରେ ମାରି ଦେଇଛନ୍ତି। ଆଉ ଭୁବନେଶ୍ୱରରେ ଆଉ କଣ ସୁରକ୍ଷା?
7500 ଟଙ୍କା ଥିଲା ପର୍ସରେ, ପର୍ସ ନେଇଯାଇଛନ୍ତି ଆଉ ସୁନା ଲକେଟଟା ଆଉ।
ସାଙ୍ଗେ ସାଙ୍ଗେ ଗଲି, ତାଙ୍କ ଯୋଉ ଭୁଜାଲ ଅସ୍ତ୍ର ଧରିଥିଲେ ସେ ସବୁ ଛଡେଇବାକୁ ଚେଷ୍ଟା କଲି। ମତେ ବି ମାରି ପକେଇଛନ୍ତି, ମୋ ହାତ ହାଣି ଦେଇଛନ୍ତି, ଓଠରେ ପୁରା ମାରି ଦେଇଛନ୍ତି, ମାରିକି ପୁରା ତ ଧାଇଁଲେ।
ମୋ ନାଁ ହେଲା ଅଂଶୁମାନ ପଟ୍ଟନାୟକ। ମୁଁ କାଲି ରାତିରେ ଗୋଟେ ଜିନିଷ କିଣାକିଣି କରିବା ମାମୁଙ୍କ ସହିତ ଯାଇଥିଲି। କିଣିକି ଆସିଲା ବେଳକୁ ଓମଫେଡ଼ରେ ମାମୁଁ କହିଲେ କ୍ଷୀର ନେଇକି ପଳେଇବା ଘରକୁ। ସେ କ୍ଷୀର ଆଣିବା ସକୁ ଯାଇକି ଆସିଲା ଭିତରେ ସେ ପଛୁଆ ଆସିକି ଆକ୍ରମଣ କରିକି ପଇସା ଫଇସା ସବୁ ଲୁଟ ଲାଟ କରିକି ନେଇଗଲେ।
କେତେ ରାତିରେ ଆକ୍ରମଣ କରିଥିଲେ?
9:30, 9:30।
କେତେ ଜଣ ଯୁବକ ଥିଲେ ସେମାନେ?
ଚାରି ଜଣ ଥିଲେ, 2 ଜଣ ବାଇକରେ, 2 ଜଣ ଆସିଥିଲେ, ମାଣା ଅସ୍ତ୍ର ଧରିକି ଆଇଥିଲେ।
କଣ ମାଡ଼ ଥିଲା ତାଙ୍କ ହାତରେ?
ହଁ, ସେ ଥିଲା ବାଇକର ଯୋଉ ଚେନ୍ ସକେଟରେ ଯୋଉ ବନେଇ ନଥିବେ ୱେଲ୍ଡିଂ କରି, ସେଇଟା ଗୋଟେ ଥିଲା ଆଉ ଖଣ୍ଡାଟା ଥିଲା।
ଆଚ୍ଛା, ଆପଣ କିଏ କିଏ ଆସୁଥିଲେ?
ମାମୁଙ୍କର ଆଉ ମୋର।
ଆଚ୍ଛା, ପ୍ରଥମେ ଆପଣଙ୍କୁ କଣ କହି ଅଟକେଇଲେ ନା ଡାଇରେକ୍ଟ ଆଟାକ୍?
ନା, ଡାଇରେକ୍ଟ ଆଟାକ୍ କଲେ। କହିଲେ ଆଟାକ୍ କଲେ, ଝିକା ଝିକି କରି ସବୁ ନେଇଗଲେ, ପର୍ସ ଫର୍ସ ସବୁ ନେଇଗଲେ। ମୋବାଇଲଟା ଭିଡ଼ିବାକୁ ଯାଉଥିଲେ, ମୋବାଇଲଟା ଭିଡ଼ିଲେ। ତାର ମାମୁଁ ଆସିକି ବଞ୍ଚିବାକୁ ଚେଷ୍ଟା କଲା।
ଚେଷ୍ଟା କଲେ, ମୋ ପ୍ରତି ବି ଆକ୍ରମଣ।
ଆକ୍ରମଣ କଲେ ଆଉ।
ହାତ ମାରି ଦେଇଛନ୍ତି, ମୁହଁରେ ମାରି ଦେଇଛନ୍ତି, ଭୁଜାଲରେ ମାରି ଦେଇଛନ୍ତି। ଆଉ ଭୁବନେଶ୍ୱରରେ ଆଉ କଣ ସୁରକ୍ଷା?
ଆଚ୍ଛା, ଆପଣ ଆଗରୁ ତାଙ୍କୁ କେବେ ଜାଣିଥିଲେ ନା?
ନା, ଜାଣିନଥିଲି ନା।
କେବେ ଦେଖିନଥିଲେ?
ନା।
କିଏ କିଏ ସେମାନେ?
ଥାନାକୁ ଆସିକି ଅଭିଯୋଗ ଦେଲାରୁ ଥାନା ବାଲା କହିଲେ ଯେ ତାଙ୍କ ନାଁ ହେଲା ଦିବ୍ୟ ଦାସ ଆଉ ଶଶାଙ୍କ ନାୟକ।
କେତେ କଣ ନେଇଛନ୍ତି? ଲକେଟ ନେଇଛନ୍ତି, ଟଙ୍କା କେତେ କଣ ନେଇଛନ୍ତି?
ଟଙ୍କା ପର୍ସ ନେଇଯାଇଛନ୍ତି। ପର୍ସରେ ଥିଲା 7500 ଟଙ୍କା ଥିଲା ପର୍ସରେ, ପର୍ସ ନେଇଯାଇଛନ୍ତି ଆଉ ସୁନା ଲକେଟଟା ଆଉ।
ଆଚ୍ଛା, ଆପଣଙ୍କୁ କିଛି ମାନେ ଖରାପ ଭାଷା, ଅଶ୍ଳୀଳ ଭାଷା କହିବା?
ହଁ, କଥା ତମେ ଆମକୁ ଦବନି ଆଉ କାହାକୁ ଦବ ବୋଲି କହିକି ଏଇ ସବୁ କଲେ। କହିଲେ ବି ଆମ ଅଛନ୍ତି, ଆମ ଭାଇ ଅଛନ୍ତି, ଆମକୁ ବଞ୍ଚେଇ ଦେବେ। ଆମ ଭାଇଙ୍କ ନାଁ ହେଲା ସ୍ମୃତି ଭାଇ।
କେତେ ବୟସ୍କ ଯୁବକ ସେମାନେ ଆପଣଙ୍କୁ ଯାହା ଭାବିଲେ ଦେଖିଲେ?
ସେଇଟା ତ ମୁଁ କହିପାରିବିନି।
ମିଡିୟମ ବୟସ, ମଧ୍ୟ ବୟସ୍କ ଯୁବକ?
ମଧ୍ୟ।
25 ବର୍ଷ ହବ, 25-30 ଭିତରେ।
ଆଚ୍ଛା, କେତେ ଆପଣ ଡରି ଯାଇଥିଲେ କାଲି ସେ ଘଟଣାରେ?
ମୁଁ ବହୁତ ଡରି ଯାଇଛି। ବହୁତ ଡରି ଯାଇଛୁ।
ମାନେ ଆପଣ ତଳେ ପଡିଛନ୍ତି, ସେ ମାରୁଛନ୍ତି?
ମାରୁଛନ୍ତି।
ଦେଖୁଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ଓଠରେ ହାଣି ଦେଇଛନ୍ତି। ଆମେ ପୁରା ରାତି ସାରା ଭୟରେ ଅଛୁ।
ମଝିରେ ତାଙ୍କ ନାଁରେ ଗୋଟେ କେସ୍ ଆସିଥିଲା ଯେ ଗୋଟେ ବିରିୟାନୀ କାଉଣ୍ଟରରେ ସେମାନେ
ବିରିୟାନୀ କେସ୍ ବହୁତ କେସ୍ ଯାକ ବି ଅଛି।
ଆଜ୍ଞା, ଆପଣ ଯେତେବେଳେ ଦେଖିଲେ ଆପଣଙ୍କ ଭଣଜାକୁ ଆଟାକ୍ କଲା, ତ ଆପଣ ପ୍ରଥମେ କଣ କରିବେ ବୋଲି ଭାବିଲେ?
ପୁରା ସାଙ୍ଗେ ସାଙ୍ଗେ ଗଲି, ତାଙ୍କ ଯୋଉ ଭୁଜାଲ ଅସ୍ତ୍ର ଧରିଥିଲେ ସେ ସବୁ ଛଡେଇବାକୁ ଚେଷ୍ଟା କଲି। ମତେ ବି ମାରି ପକେଇଛନ୍ତି, ମୋ ହାତ ହାଣି ଦେଇଛନ୍ତି, ଓଠରେ ପୁରା ମାରି ଦେଇଛନ୍ତି, ମାରିକି ପୁରା ତ ଧାଇଁଲେ।
ଓଠରେ, ମାନେ ଓଠରେ ଭୁଜାଲି ଚୋଟ?
ହଁ, ଭୁଜାଲ ଚୋଟ ମାରିଛନ୍ତି, ଟିଚ୍ ପଡିଛି ସବୁରେ। ରାତି ସାରା ଆମେ ମେଡିକାଲ
କେମିତି କଣ ଆପଣ ମେଡିକାଲ ଆସିଲେ?
ଆମକୁ PCR ଗାଡି ଫୋନ କଲୁ, PCR ଗାଡି ଆସିକି ନେଇକିନା ଗଲା ଆମକୁ ଥାନାକୁ।
ପିସିଏଲ ଆସିଲା ଭିତରେ ସେମାନେ ଥିଲେ ନା ପଳେଇ ଯାଇଥିଲେ?
ନା, ପଳେଇ ଯାଇଥିଲେ, ସେ କେହି ନଥିଲେ। ଚାରି ଜଣ ଯାକ ପଳେଇଛନ୍ତି। ଦି ଜଣ ମାରିଲେ, ଦି ଜଣ ବାଇକରେ ଠିଆ ହେଇଥିଲେ।
ଆପଣ କୋଉ କାମ କରନ୍ତି ଭୁବନେଶ୍ୱରରେ?
ଆମର ଦି ତିନିଟା ଗାଡି ଅଛି ରେଣ୍ଟରେ ଆମେ।
ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ଆପଣ ସୁରକ୍ଷିତ?
ଆଉ ସୁରକ୍ଷା ନାହିଁ ଆଜ୍ଞା, ଆମେ ଗାଡି ଆଉ ଚଲେଇବୁ ବି ନାହିଁ।
ଗାଡି ଗୁଡ଼ା ବିକିଦେବେ ନା?
ବିକିଦେବୁ। ଆମେ ତୁଛାରେ ମାଡ଼ ଖାଉଛୁ, ହାତ ଭାଙ୍ଗିଦେଲେଣି।
କଣ ଥାନାରେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତାଙ୍କୁ ଧରିବେ ବୋଲି?
ସାର୍ କହିଲେ ଯଥାଶୀଘ୍ର ଧରା ପଡିବ, ଯଥାଶୀଘ୍ର ଧରା ପଡିବ, ଆରେଷ୍ଟ କରିବୁ ତାଙ୍କୁ। କଲେ ବି କଣ ହେଲା, ସେ ବେଲରେ ବାହାରୁଛନ୍ତି।
କୋଉଠି ନା କୋଉଠି ଲାଗୁନି ଆପଣ ଏବେ ଷ୍ଟେଟମେଣ୍ଟ ଦେଲେ, ପରବର୍ତ୍ତୀ ଆପଣ ଆଉଥରେ କଣ ଆଟାକ୍ କରିବେ?
ହଁ, କରିବେ।
ସେଇଥିପାଇଁ ତ ଆଜ୍ଞା ଆମେ ଏଫଆଇଆର ଦେବାକୁ ଆସିଛୁ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଥରେ ବି ମାରିବେ ଆମକୁ।